ସୁଲତା-ଅପରାଜିତା କୋଳାକୋଳି। ରାଗିଗଲେଣି ଦଳର ମୁଖିଆ। କିଏ କାହା ଆଡ଼କୁ ଢ଼ଳୁଛି? ଫଟୋ ଛାଡ଼ି ଫସିଲେସାଂସଦ ମାଡ଼ାମ୍। ଭିତରେ ବାଡ଼ିଆ ପିଟା, ଦଳର ଗୁଇ ଖୋଳାଖୋଳି ହେଉଛନ୍ତି, କିନ୍ତୁ ବାହାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏନେଇ ଦଳର ମୁଖିଆ ବି ରାଗିଗଲେଣି ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ପୁଣି ଏକାଠି ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆରେ ହେଉ କି ଗଣମାଧ୍ୟମରେ ହେଉ, ସବୁ କ୍ଷେତ୍ରରେ ବିଜେପି ଉପରେ ବର୍ଷୁଛନ୍ତି ସୁଲତା। ହେଲେ ଏହାରି ଭିତରେ ଉଭୟ ସାଙ୍ଗ ହୋଇ ଫଟୋ ଉଠାଇଛନ୍ତି, ଆଉ ଏହାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଷ୍ଟ କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିରୋଧୀ ବିଜେଡି ଏବଂ ଶାସକ ଦଳ ଭିତରେ ଜଳୁଥିବା ନିଆଁରେ ଘିଅ ଢାଳିଛି। କିନ୍ତୁ ଅପରାଜିତା ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପାର୍ଟି ଏବଂ ପଲିଟିକ୍ସ ଠାରୁ ଦୂରରେ ରହି ଏହି ଫଟୋ ଉଠାଯାଇଛି। ତଥାପି ସାଧାରଣ ଜନତା ହଜମ କରିପାରୁନାହାନ୍ତି। କିଏ କାହା ଆଡ଼କୁ ଢ଼ଳୁଛି ବୋଲି ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କିଏ କହୁଛି ଅପରାଜିତା ଷଡ଼ଙ୍ଗୀ ବିଜେଡି ଆଡ଼କୁ ଢ଼ଳୁଛନ୍ତି ତ ଆଉ କିଏ ସୁଲତା ପଦ୍ମ ଧରିବାକୁ ଚାହୁଁଛନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ଅପରାଜିତା ବିଜେପିରେ କୋଣଠେସା ହେଉଛନ୍ତି। ପୂର୍ବରୁ ସେ ବିଜେଡିରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ, ହେଲେ ପାଣ୍ଡିଆନଙ୍କ ପାଇଁ ସେ ଏଣ୍ଟ୍ରି ମାରିପାରିନଥିଲେ, ଆଉ ଏବେ ଏଣ୍ଟ୍ରି ମାରିବାକୁ ଚାହୁଁଛନ୍ତି। ଏପଟେ ବିଜେଡି ବି ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ଦଳ ଭିତରେ କନ୍ଦଳ ବଢ଼ି ଚାଲିଛି, ଆଉ ପଲିଟିକାଲ କ୍ୟାରିୟର ଗଢ଼ିବାକୁ ସୁଲତା ବିଜେପିରେ ମିଶିପାରନ୍ତି ବୋଲି ସାଧାରଣରେ କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ଉଭୟ ଦଳର ନେତା ସୁଲତା କି ଅପରାଜିତା କେହି ମୁହଁ ଖୋଲି ନାହାନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।